ଓହୋ ହୋ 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 ହୋ, ପାୱାର ଚେକ୍ କର ଗାଇଜ ଆମ ବାଇକ୍ ମାନଙ୍କର। ଓହୋ ଓହୋ ଓ ସାବାସ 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 ଭାସ୍କର ପଗଲେ।
ଓଡ଼ିଆ ନିଞ୍ଜା ପ୍ରଥମରୁ ଦେଖା ହେଇଛି, କିନ୍ତୁ ସବସ୍କ୍ରାଇବ ମାରା ହେଇନି।
ମାରା ହେଇନି ତ ଏବେ ଗଲେ ମାରିଦେବେ। ତ ଏବେ ଭିଡିଓରେ ଦେଖିଲେ, ଏବେ ଅରିଜିନାଲରେ ଦେଖିଲେ ନା, ଏବେ ସବସ୍କ୍ରାଇବ କରିବେ। ଚଲ ଚଲ ଚଲ। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ବାଇକ୍ ଉପରେ ସମସ୍ତେ ଠିଆ ହେଇ ଗାଡ଼ି ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଗାଇଜ, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ଡେଷ୍ଟିନେସନରେ। Check out this view, guys. ଆମେ କେଉଁ ଜାଗାକୁ ଆସିଛୁ, କ'ଣ ନାହିଁ, ଟିକେ ପରେ ଜାଣିପାରିବେ। ଯଦି ଆପଣମାନେ ଆମ ଇନଷ୍ଟାଗ୍ରାମକୁ ଫଲୋ କରିଥିବେ, ତାହେଲେ ଆମେ ଯେତେବେଳେ ଷ୍ଟୋରି ଦେଉଛନ୍ତି ଆମ ଡେଷ୍ଟିନେସନର, ତ ତାହେଲେ ସେତେବେଳେ ଆପଣମାନେ ବି ଜାଣିପାରିଥାନ୍ତେ। ବଟ୍ ଯେଉଁମାନେ ଇନଷ୍ଟାଗ୍ରାମ ଷ୍ଟୋରି ଦେଖିନାହାନ୍ତି, ସେମାନେ ଏବେ ଚେକ୍ କରିନିଅନ୍ତୁ ଆମେ କେଉଁ ଭଳିଆ ଜାଗାରେ ପହଞ୍ଚିଲେ। ଓହୋ ହୋ ହୋ, ଓ ସିଟ୍ ଗାଇଜ୍, ଭାଇ, ତଳେ କେତେ ବଢ଼ିଆ ସ୍ପେସ୍ ଅଛି, କେତେ ବଢ଼ିଆ ଜାଗା ଅଛି। ଏମାନେ ଉପରେ ସିନ୍ କରୁଛନ୍ତି। ଭାଇ, ଟାୟାର ଲିକ୍ ହେଇଯିବାର ସମ୍ଭାବନା, କାରଣ ନା ରୋଡ ପୁରା ଖରାପ ଅଛି ଗାଇଜ୍। ପୁରା ଫୁଲ ଟୁଲ ଏନ୍ଜୟ କରୁଛନ୍ତି ଆମର ବଏଜ। ଆପଣମାନେ ଚେକ୍ କରିପାରୁଥିବେ, ମଜେଦାର ଗୋଟେ ରାଇଡ୍ ହେଲା। ଆମେ କେତେ ଶୀଘ୍ର ପହଞ୍ଚିଲୁ, କେତେ ସ୍ପିଡରେ ଆସିଲୁ, ଆପଣମାନେ କାଲକୁଲେସନ୍ ବି ଲଗେଇ ପାରିବେନି। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ବାଇକ୍ ଉପରେ ସମସ୍ତେ ଠିଆ ହେଇ ଗାଡ଼ି ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତ ସେଥିରେ ପ୍ରୋ, ଆପଣମାନେ ଜାଣିଛନ୍ତି, ବଟ୍ ଭାଇମାନେ ବି ଆମର ରେଡ଼ି କରିସାରିଲେଣି ଗାଡ଼ିକୁ। ଗାଇଜ, ଫାଇନାଲି ଏବେ ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଏତେ ପର୍ଯ୍ୟନ୍ତ ବି ବଏଜ ମାନେ ଆମର ଆସୁଛନ୍ତି। କେମିତି ଲାଗୁଛି? ଭାଇ, ଦିଟା ଦିଟା ଡ୍ରିଫ୍ଟ ଆପଣ ଚେକ୍ କରନ୍ତୁ, ସେପଟେ ପୁରା ଧୂଆଁ ଧୂଆଁ। ଗାଇଜ, ଇଏ ବି ଆମର ପୁଣି ଥରେ ଷ୍ଟାର୍ଟ ହେଇଗଲା। ଓହୋ ହୋ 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 ହୋ, ପାୱାର ଚେକ୍ କର ଗାଇଜ ଆମ ବାଇକ୍ ମାନଙ୍କର। ଓହୋ ଭାଇ, ମଜେଦାର ସିନ୍ ଚାଲିଛି ଆମର ଏବେ। ବାକି ଆମେ ମାରି ପାରୁନାହାନ୍ତି, କାରଣ ନା ଆମ ବାଇକରେ ଟାୟାର ନାହିଁ। ହଉଛି ହଉଛି, ଆଉ ଟିକେ, ଆଉ ଟିକେ। ଓହୋ, ଚଲ ଚଲ ଚଲ। ଟେକ୍ନୋଲୋଜିଆ। ତମେ ସମସ୍ତେ ମାରି ପାରୁଛ, ମୁଁ ମାରି ପାରୁନି। ଦୁଃଖ ୟାର ଟିକେ ବୁଝ, दर्द पीड़ा ଟିକେ समझो भैया। टायर का पूरा पैसा वसूल करेंगे हम, जब तक तोड़ेंगे नहीं तब तक छोड़ेंगे नहीं।
ତମ ମମି ଚାପଟା ଦେବେ ତମ ହଇରା ଏମିତି କରିକି ନାଇଛୁ।
ଓହୋ, ଆଉ ଥରେ ଡ୍ରିଫ୍ଟ। ଓହୋ, କୁଲ କୁଲ। ବାକି ଆଉ ଟିକେ ହେଇଥିଲେ ରାଉଣ୍ଡଟା ଫୁଲଫିଲ୍ ହେଇଯାନ୍ତା, ରାଉଣ୍ଡଟା କମ୍ପ୍ଲିଟ ହେଇଯାନ୍ତା ବାସ୍।
ଓଡ଼ିଆ ନିଞ୍ଜା ପ୍ରଥମରୁ ଦେଖା ହେଇଛି, କିନ୍ତୁ ସବସ୍କ୍ରାଇବ ମାରା ହେଇନି।
ମାରା ହେଇନି ତ ଏବେ ଗଲେ ମାରିଦେବେ। ତେବେ ଭିଡିଓରେ ଦେଖିଲେ, ଏବେ ଅରିଜିନାଲରେ ଦେଖିଲେ ନା, ଏବେ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ ମାରିବ।
ଗ୍ରାଫିକ୍ସ ଭଲ ହେଇଛି, ଗ୍ରାଫିକ୍ସ ଭଲ ହେଇଛି। ହଁ, ଏ ହେଲମେଟଟା ତାଙ୍କୁ ଦେଲ ରେ। କ୍ୟାମେରା ହେଲମେଟ ଧରି ଫଟୋ ଉଠେଇବ।
ଉଠା, ଉଠୁ ଟିକେ।
ହେଲା।
ଓଡ଼ିଆ ନିଞ୍ଜା ଲେଖା ହେଇଛି।
ହୁଁ। ସାବାସ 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 ଭାସ୍କର ପଗଲେ ଭैया। ଧୂଆଁ ଧୂଆଁ। हाँ, गरम है, गरम है।
भाई, यहाँ पे क्या हो रहा है?
ଭାଇ, କୋଉ ଗାଡ଼ିଟା ସବୁଠୁ ବଢିଆ ଲାଗୁଛି ତମମାନଙ୍କୁ?
ତମକୁ କୋଉ ଗାଡ଼ିଟା ଭଲ ଲାଗୁଛି ତମକୁ?
ମୋର ତ ଏଇଟା।
ହଁ, ତାପରେ?
ତମର R15?
ମତେ କାଇଁ ପଚାରୁନ? ମୋର ଏଇଟା।
ତମର ବି ଏଇଟା କି?
ମୋର ଏଇଟା।
ଧନ୍ୟବାଦ। ଗିଅର ଆଡ୍ କରନି।
କଣ ଭାଇ?
ଗାଇଜ, ଏବେ ଆମେ ଅଛୁ ସାପୁଆ ଡ୍ୟାମ୍ରେ। ଆପଣମାନେ ଦେଖିପାରୁଥିବେ ସାପୁଆ ଡ୍ୟାମ୍ର ଭ୍ୟୁ। ସେପଟର ପାହାଡ଼ ଟୋଟାଲ ଖତରନାକ ଦେଖାଯାଉଛି, କେତେ ବ୍ୟୁଟିରେ ଭରପୁର ଅଛି, ପୁରା ବଢ଼ିଆ ଲାଗୁଛି। ଶାନ୍ତି ପରିବେଶ, ସୁନସାନ ଜାଗା। ଆସିଲୁ, ବହୁତ ସାରା ଏନ୍ଜୟ କଲୁ। ଏବେ ଯିବୁ, ସେପଟେ ଗୋଟେ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ସବୁତକ ବାଇକ୍ ଆମର ଲାଇନ୍ ଅପ୍ ହବ, ଦେନ୍ ସମସ୍ତେ ପିଲା ଆମର ପାଣି ଭିତରକୁ କୁଦିବେ, ଦେନ୍ ଘରକୁ ଯିବା। Let's go.
2,000 years later.
ଆମେ ଏବେ ମନ ଦୁଃଖରେ ଘରକୁ ଫେରୁଛୁ, କାରଣ ନା ଆମ ସହିତ ଗୋଟେ ସ୍କାମ୍ ହେଇଗଲା। ଏଇଠି ଗୋଟେ ଦୋକାନ ଥିଲା, ଦୋକାନ ପାଖରେ ଆମେ ଗାଡ଼ି ସହ ଜ୍ୟାକେଟ୍ ଦୁଇଟା ଥୋଇକି ଯାଇଥିଲୁ। ମୋ ଜ୍ୟାକେଟ୍ ରହିଯାଇଛି, ସିଲୁର ଜ୍ୟାକେଟ୍ କିଏ ଚୋରି କରିକି ନେଇଗଲା। ଭାଇ, ଏଇ ଜିନିଷଟା କାମ ନୁହେଁ। ଆମେ ଆସିଛୁ ରାସୋଳର ସାପୁଆ ଡ୍ୟାମ୍କୁ। ଯଦି କେହି ବି ଜ୍ୟାକେଟ୍ ଚୋରି କରିକି ନେଇଥିବେ ଭାଇ, ପ୍ଲିଜ୍ କଣ୍ଟାକ୍ଟ କରିନେବେ ଇନଷ୍ଟାଗ୍ରାମରେ, ଆଉ ଆମ ଜ୍ୟାକେଟ୍ ଆମକୁ ରିଟର୍ନ କରିଦେବେ। ମାତ୍ର ସେ ଦୁଇଥର ଜ୍ୟାକେଟ୍କୁ ପିନ୍ଧିଛି। ଭାଇ, ସବୁଠୁ ଖରାପ ସିଚୁଏସନ୍ ମୋ ଲାଇଫ୍ରେ ଏମିତି ହେଲା। ମୋ ଜ୍ୟାକେଟ୍ ତ କେହି ନେଇନାହାନ୍ତି, କାରଣ ନା ମୋଟା ପୁରୁଣାଟା, ସେଇଟା ନୂଆ ଥିଲା, ତ ସେଥିପାଇଁ ଆମ ଜ୍ୟାକେଟ୍ ଗୋଟେ ପିଲା ଚୋରି କରିକି ନେଇଯାଇଛି। ମାନେ କିଏ ନେଲା ଆମେ ଦେଖିନୁ, ବଡ଼ ଦୋକାନୀ ଭାଇଙ୍କୁ ଆମେ ପଚାରିଲୁ ଯେତେବେଳେ, ସେ କହିଲେ କି ଯଦି ଜିନିଷ ଦଉଥିବା ଭିତରେ କିଏ ନେଇଯାଇଥିବ, ମୋର ନଜର ପଡ଼ିନି। ଭାଇ, ସମସ୍ତଙ୍କର ମୁଡ୍ ଅଫ୍ ପୁରା ଖତରନାକ ବାଲା। ମାନେ ଆମେ କେତେ ଖୁସିରେ ଆସୁଥିଲୁ, ଏନ୍ଜୟ କରୁଥିଲୁ, ବଟ୍ ସିଲୁର ଜ୍ୟାକେଟ୍ ଚୋରି ହେଇଗଲା ଗାଇଜ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ରାସୋଳ, ତେଲଭୂଇଁ କିମ୍ବା ଏପଟ ସାଇଡ଼ର ଲୋକ ଆମ ଭିଡ଼ିଓ କିଏ ବି ଦେଖୁଛନ୍ତି, ତାହେଲେ ପ୍ଲିଜ୍ କଣ୍ଟାକ୍ଟ କରିନେବେ। ଆମର ଗୋଟେ ନୂଆ ଜ୍ୟାକେଟ୍ ଏକ୍ଜରର ନିଅନ୍ କଲର୍ ଆଣ୍ଡ ବ୍ଲାକ୍ କଲର୍ର ଜ୍ୟାକେଟ୍ ଚୋରି ହେଇଗଲା ଏଇଠୁ। ଯଦି କେହି ବି ଇନଫର୍ମେସନ୍ ପାଇବେ, ପ୍ଲିଜ୍ କଣ୍ଟାକ୍ଟ କରିନେବେ। ଆମେ ଆମ ଜ୍ୟାକେଟ୍କୁ ରିଟର୍ନ ନେଇଯିବୁ, ଅଦରୱାଇଜ୍ ଆପଣ ପାର୍ସଲ୍ ବି କରିଦେଇପାରିବେ। ଏବେ ଆମେ ଗୋଟେ ଜିନିଷ ଡିସ୍କସ୍ କରୁଥିଲୁ, ଯଦି ଆମର 5000 ଟଙ୍କା ସେ ନେଇଯାଇଥାନ୍ତା, ତାହେଲେ ଆମକୁ ଏତେ ଖରାପ ଲାଗିନଥାନ୍ତା, ବଟ୍ ରାଇଡ଼ିଂର ଜ୍ୟାକେଟ୍ଟା ସେ ନେଇକି ପଳେଇଲେ। ଭାଇ, ଏମିତି କରନ୍ତିନି, ଆଉ କେହି ବି ଭାଇ ଏମିତି ପ୍ଲିଜ୍ କରନି। ସିଲୁର ବହୁତ ସାରା ମୁଡ୍ ଅଫ୍ ଅଛି ଭାଇ। ଭଗବାନ କ୍ଷମା କରିବେନି ଆପଣଙ୍କୁ, ଆପଣମାନେ ଯଦି ଏଇଭଳିଆ କାମ କରିବେ। ଆପଣମାନେ ଯେଉଁ DM କରୁଛନ୍ତି କି ଆମ ଜାଗାକୁ ଆସ, ଆମ ଏରିଆକୁ ଆସ, ତ ଆମେ କେବେ ହେଲେ ବି ସେ ଏରିଆକୁ ଯିବୁନି। କାରଣ ନା ରାସୋଳରୁ ବି ମୋ ପାଖକୁ DM ଆସିଥିଲା କି ଭାଇ ଆସନ୍ତୁ ବୋଲି, ସେଥିପାଇଁ ଆମେ ଆସିଥିଲୁ ସାପୁଆ ଡ୍ୟାମ୍କୁ, ବଟ୍ ଜ୍ୟାକେଟ୍ ଚୋରି ହେଇଗଲା। ଆଉ ଭୁଲରେ ବି DM କଲେ ଆମେ ସେ ଜାଗାକୁ ଯିବୁନି, କାରଣ ନା ଆପଣମାନେ ଯଦି ଏଇଭଳିଆ ହରକତ କରିବେ ତ କେମିତି ଆମେ ଯିବୁ ଭାଇ? ସବୁଠୁ ଖରାପ ଲାଗିଲା ଏଇ ଜିନିଷଟା। ସମସ୍ତେ ମୁଡ୍ ଅଫ୍ରେ ଏବେ ଘରକୁ ଫେରୁଛୁ। ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନଙ୍କ ମୁଡ୍ ପୁରା ଖରାପ ହେଇଗଲା ଗାଇଜ୍। ପ୍ଲିଜ୍ ଗାଇଜ୍, ଏମିତି କରନ୍ତୁନି। ସିଟ୍ ଭାଇ, ଦେଖିପାରୁଛନ୍ତି ପିଲାମାନେ ଏବେ କେତେ ମାୟୁସ ହେଇକିରି ଗାଡ଼ି ଚଲାଉଛନ୍ତି। ପୁରା ଆରାମ ଆରାମସେ 20, 30, 40 ଏଇ ଟାଇପ୍ର ସ୍ପିଡ଼ରେ ଯାଉଛୁ ଗାଇଜ୍। ଆମ ଗ୍ରୁପରେ ଏମିତି ପିଲା ଅଛନ୍ତି, ଜ୍ୟାକେଟ୍ କିଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ପଇସାର, ବଟ୍ ସେ ପଇସା ଯୋଡ଼ି ଯୋଡ଼ିକିରି କିଣିଥିଲା। ଭାଇ, ବହୁତ ଖରାପ ହେଲା। ମାତ୍ର ଦୁଇଟା ରାଇଡ଼୍ କରିଛୁ, ସର୍ଟ ରାଇଡ଼୍ ମାତ୍ର ଦୁଇଟା କରିଛି ସେ ଜ୍ୟାକେଟ୍ ପିନ୍ଧିକିରି, ପୁରା ନୂଆ ଜ୍ୟାକେଟ୍ଟା। ମାନେ ଯଦି ଇଭେନ୍ ବର୍ଷେ ବି ୟୁଜ୍ କରିଥାନ୍ତା, ତାହେଲେ ତାକୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିନଥାନ୍ତା, ବଟ୍ ମାତ୍ର 10ରୁ 20 ଦିନ ହେଇଥିବ ସେ ଜ୍ୟାକେଟ୍ଟା କିଣିକିରି ଆଣିଥିଲା ଗାଇଜ୍।
କରନି କରନି ପ୍ରେମ ଜମା କରନି।